ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଓଜନକୁ କମ୍ କରିବା ପାଇଁ ହେଲେ ଅଧିକ ଲୁଣ ସେବନ କରନ୍ତୁ ନାହିଁ। ତା ସହିତ ଅଧିକ ଲୁଣ, ଚିନି ଏବଂ ମଇଦା ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ବଢ଼ିଥାଏ। 2, ଯଦି ଓଜନ ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ ନିୟମିତ ଗଜାମୁଗ ଏବଂ ଗଜାବୁଟ ଖାଆନ୍ତୁ। ତା ସହିତ ପ୍ରତିଦିନ ଗୋଟେ ଫଳ ଜରୁର ଖାଆନ୍ତୁ। ନେକ୍ସଟ, ଅଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ବେମାରୀ ହୋଇପାରେ। ଆପଣ ସବୁବେଳେ ଗରମ ଖାଦ୍ୟ ନ ଖାଇ ହାଲକା ଉଷୁମ ଖାଦ୍ୟ ଖାଆନ୍ତୁ। 4, ଖାଦ୍ୟରେ ଲେମ୍ବୁ ନିହାତି ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ। ଭିଟାମିନ୍ ସି ଶରୀରକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ନମ୍ବର 5, ରାତିରେ କ୍ଷୀର ସହିତ ହଳଦୀ ଏବଂ ଅଳେଇଚ ମିଶାଇ ଉଷୁମ କରି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହେବା ସହିତ ହାଡ଼ ମଧ୍ୟ ମଜବୁତ ରହିଥାଏ। ନେକ୍ସଟ, ରାତିରେ ଦହି ଏବଂ ଖଟା ଫଳ ଖାଆନ୍ତୁ ନାହିଁ। ଏହା କଲେ ଗ୍ୟାସ୍ ଏସିଡ଼ିଟି ସମସ୍ୟା ହୋଇପାରେ। ନେକ୍ସଟ, ପ୍ରତିଦିନ ଅଳ୍ପ ଅଦା ଚୋବେଇ ଖାଆନ୍ତୁ। ଅଦା ଖାଇବା ଦ୍ୱାରା ଶରୀର ଠିକ୍ ରହିବା ସହିତ ଶୀଘ୍ର ରୋଗ ମଧ୍ୟ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ମାର କ୍ଷୀର ବୃଦ୍ଧି ପାଇଁ ପ୍ରତିଦିନ ଭୋଜନରେ 3ରୁ 4 ପାଖୁଡ଼ା ରସୁଣ ଚବାଇ ଖାଆନ୍ତୁ। ଏହା କଲେ ଶିଶୁ ପାଇଁ କ୍ଷୀରର ଅଭାବ ହୋଇନଥାଏ। 9, ପିଆଜ ରସକୁ କାନରେ ପକାଇ ତୁଳା ସାହାଯ୍ୟରେ ଭଲ ଭାବରେ ସଫା କରନ୍ତୁ। ଏହାପରେ 2 ଡ୍ରପ୍ ସୋରିଷ ତେଲ ପକାଇବା ଦ୍ୱାରା କାନ ଭଲ ଭାବରେ ଶୁଣାଯାଇଥାଏ। ନମ୍ବର 10, ନିୟମିତ ରାତିରେ ଭୋଜନ ପରେ ଗୋଟେ ପାଚିଲା କଦଳୀକୁ ଗାଈ କ୍ଷୀର ସହିତ ଖାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଶରୀର ମଧ୍ୟ ହୃଷ୍ଟପୃଷ୍ଟ ହୋଇଥାଏ। ନେକ୍ସଟ, ପିଆଜର ପେଷ୍ଟକୁ ପୋଡ଼ି ଯାଇଥିବା ଫଟକା ଜାଗାରେ ଦିନକୁ 4ରୁ 5 ଥର ଲେପ ଦେଲେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ନେକ୍ସଟ, ଗର୍ଭବତୀ ସମୟରେ ଅଧିକ ଝାଡ଼ା ହେଉଥିଲେ କଞ୍ଚା ବେଲକୁ ମିଶ୍ରି ସହିତ ଚବାଇ ଖାଇବା ଦ୍ୱାରା ତାହା ବନ୍ଦ ହୋଇଥାଏ। ନେକ୍ସଟ, ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଛି ସେମାନେ ଗୁଡ଼ ସହିତ ଭଜା ବୁଟ ଖାଆନ୍ତୁ। ଏହା କଲେ ବହୁତ କମ୍ ଦିନରେ ଆରାମ ମିଳିଥାଏ। ନମ୍ବର 14, ଯାହାର ଚୁଟି ଅଧିକ ଛିଣ୍ଡୁଥାଏ ଏବଂ ଉପୁଡ଼ି ଯାଉଥାଏ ସେମାନେ ତମ୍ବା ପାତ୍ରରେ ପାଣି ପିଇବା ଉଚିତ। ଏହି ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ନେକ୍ସଟ, ପାଚିଲା ବଉଳକଳି ମଞ୍ଜିକୁ ଛେଚି ତା ଭିତର ରସକୁ ସର୍ପ ଆଘାତ ସ୍ଥାନରେ ଲଗାଇଲେ ସାପର ବିଷ ନଷ୍ଟ ହୋଇଥାଏ। ନେକ୍ସଟ, କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ି ସେହି ଚୋପାକୁ ଶୁଖାଇ ଗୁଣ୍ଡ କରି ରଖିଦିଅନ୍ତୁ ଏବଂ ସେଥିରେ ଗୋଲାପ ଜଳ ମିଶାଇ ମୁହଁରେ ଲଗାଇ 10 ମିନିଟ୍ କିମ୍ବା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ସୁନ୍ଦର ଏବଂ ଚିକ୍କଣ ଦେଖାଯାଇଥାଏ। ନେକ୍ସଟ, କ୍ଷୀରରେ ହଳଦୀ ମିଶାଇ ପିଇଲେ ହାଡ଼ ମଜବୁତ ରହିଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ନେକ୍ସଟ, ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ଅଁଳା ରସକୁ ଦାନ୍ତ ଉଠିବା ସ୍ଥାନରେ ଘଷିବା ଦ୍ୱାରା ଦାନ୍ତ ଶୀଘ୍ର ଉଠିଥାଏ। 19, ସକାଳେ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ, ଯାହାକି ତ୍ୱଚାକୁ ଚମକାଇଥାଏ, ତା ସହିତ ପେଟ ସଫା ମଧ୍ୟ ହୋଇଥାଏ। ଶେଷ ଟିପ୍ସ, ଗଙ୍ଗଶିଉଳି ରସରେ ଅଳ୍ପ ମହୁ ମିଶାଇ ପିଇବା ଦ୍ୱାରା କାଶ ଭଲ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।